ଆଳୁ ପାଇଁ ରେଡ୍। ଭୁବନେଶ୍ବର ଆଇଗିଣିଆ ଆଳୁ ଗଦିରେ ଚଢ଼ାଉ। ଯୋଗାଣ ବିଭାଗ ପକ୍ଷରୁ ଚାଲିଛି ରେଡ୍। ଚଢ଼ା ଦରରେ ଆଳୁ ବିକ୍ରି ଅଭିଯୋଗରେ ରେଡ୍ ଚାଲିଛି। ତେବେ ଯାହା ସୂଚନା, ଆଳୁ ପାଇଁ ବର୍ତ୍ତମାନ ଚଢ଼ାଉ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଆଇଗିଣିଆ ଆଳୁ ଗଦିରେ ଯୋଗାଣ ବିଭାଗ ପକ୍ଷରୁ ବଡ଼ ଧରଣର ଚଢ଼ାଉ ହୋଇଛି। ଅର୍ଚ୍ଚନା ଶତପଥୀ ଅଧିକ ସୂଚନା ପାଇଁ ଆଇଗିଣିଆରୁ ଆମ ସହ ଲାଇଭ୍ ରହିଛନ୍ତି। ଅର୍ଚ୍ଚନା, ରେଡ୍ ଯୋଗାଣ ବିଭାଗ ପକ୍ଷରୁ କେତୋଟି ଟିମ୍ ସାମିଲ ହୋଇଛନ୍ତି ଏବଂ ରେଡ୍ରୁ କଣ ଜଣାପଡୁଛି, କେତେ ଉଚ୍ଚା ଦରରେ ବିକ୍ରି ହେଉଛି?
ଦେଖନ୍ତୁ, ଆଇଗିଣିଆ ଆଳୁ ଗଦିରେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ତେବେ ସକାଳ ଠାରୁ ଆମେ ଦେଖୁଛୁ ଯେ ୱେଷ୍ଟବେଙ୍ଗଲର କିଛି ଗାଡି ଆସି ଆଜି ଭୁବନେଶ୍ୱରରେ ପହଞ୍ଚିଛି। ଆଇଗିଣିଆ ଆଳୁ ଗଦିରେ ପାଖାପାଖି 7ରୁ 8ଟି ଗାଡି ଆଜି ଲାଗିଛି। ଏବଂ ବଡ କଥା ହେଉଛି ଯେ 1 ନମ୍ବର ମାର୍କେଟ କଥା ଯଦି ଆପଣ ଦେଖିବେ, ତେବେ ୟୁନିଟ୍ 1 1 ନମ୍ବର ମାର୍କେଟରେ ଗତକାଲି ଯୋଗାଣ ବିଭାଗର ଚଢାଉ ପରେ 45 ଟଙ୍କା ଫିକ୍ସ ଦରରେ ଅବଛା ଆଳୁର ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି। କିନ୍ତୁ ଆଇଗିଣିଆରେ ଯଦି ଆପଣ ଆସୁଛନ୍ତି, ଏଠି ପ୍ୟାକେଟ ପିଛା 1500ରୁ 1700 ଟଙ୍କାରେ ବିକ୍ରି ହେଉଛି। ଅର୍ଥାତ୍ ଯଦି ପ୍ୟାକେଟ ପିଛା 1500ରୁ 1700 ରହୁଛି, ତେବେ ଆଳୁ କେଜି ପିଛା ଯଦି ଆପଣଙ୍କୁ କହିପାରିବି, ତେବେ ଆଇଗିଣିଆରେ ଅଲମୋଷ୍ଟ 35ରୁ 37 ଟଙ୍କା ମଧ୍ୟରେ ହିଁ ରହିବ, ଯାହାକି ଧାର୍ଯ୍ୟ ରହିଛି। ଏବଂ ଖୁଚୁରା ବ୍ୟବସାୟୀ ଯେତେବେଳେ ତାକୁ ନେଉଛନ୍ତି, ସେମାନେ ତାକୁ ଡବଲ ଦର ବା ଚଢା ଦରରେ ବିକ୍ରି କରୁଛନ୍ତି। ଯୋଗାଣ ବିଭାଗର ଯୋଉ ଟିମ୍କୁ ଆପଣ ଦେଖୁଛନ୍ତି ବର୍ତ୍ତମାନ କ୍ୟାମେରାରେ, ଇଏ ହେଉଛନ୍ତି ଯୋଗାଣ ବିଭାଗର ଗୋଟେ 7 ଜଣିଆ ଟିମ୍ ଆସିଛନ୍ତି। ଯୋଉ 7 ଜଣିଆ ଟିମ୍ ଆଇଗିଣିଆ ଆଳୁ ଗଦିରେ ପହଞ୍ଚିଛନ୍ତି, ଆଳୁ ଗଦିରେ ପହଞ୍ଚିବା ପରେ ପରେ ସିଧାସଳଖ ଏଇଠୁ ସେମାନେ ଯାଞ୍ଚ କରୁଛନ୍ତି ଯେ ବାସ୍ତବିକ ଆଳୁର ଯୋଉ ଦର କେତେ ଟଙ୍କାରେ ବିକ୍ରି କରୁଛନ୍ତି ଆଳୁ ଗଦିର ମାଲିକମାନେ। ଏବଂ ଆଉ ଗୋଟିଏ ଜିନିଷ ମଧ୍ୟ ସେମାନେ ଦେଖୁଛନ୍ତି ଯେ ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରୁ ଯୋଉ ଗାଡି ସବୁ ଆସିବା ନେଇ କୁହାଯାଉଥିଲା, କେତୋଟି ଗାଡି ଆସୁଛି, କେତେ ଆଳୁ ଅନଲୋଡ ହଉଛି ଭୁବନେଶ୍ୱରରେ ଏବଂ ତାହା ଭୁବନେଶ୍ୱରର ଚାହିଦାକୁ ପୂର୍ଣ୍ଣ କରିପାରୁଛି ନା ପୂର୍ଣ୍ଣ କରିପାରୁନି। ଯୋଗାଣ ବିଭାଗର ଅଧିକାରୀମାନେ ରହିଛନ୍ତି, ବ୍ୟବସାୟୀମାନେ ମଧ୍ୟ ରହିଛନ୍ତି ଏବଂ ସେମାନଙ୍କର ଯୋଉ 7 ଜଣିଆ ପ୍ରତିନିଧି ମଣ୍ଡଳୀ ଆସିଛନ୍ତି ବା 7 ଜଣିଆ ଟିମ୍ ଆସିଛନ୍ତି, ସେଇ 7 ଜଣିଆ ଟିମ୍ ପ୍ରତ୍ୟେକ ଦୋକାନକୁ ଯାଉଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି ଏବଂ କହୁଛନ୍ତି ଯେ ଯେଉଁ ଗାଡି ଗୁଡ଼ିକର ଆଳୁ ମଧ୍ୟ ଆସୁଛି, ଆପଣମାନେ ତାକୁ ରିସିଭ କରୁଛନ୍ତି, ତେବେ ତାର ପକ୍କା ରିସିଟ୍ ରଖନ୍ତୁ ଏବଂ ରିସିଟ୍ ମଧ୍ୟ ଆମକୁ ଦେଖାନ୍ତୁ, ଯାହାକୁ କି ସେମାନେ ଯାଞ୍ଚ କରୁଛନ୍ତି। ଚେଷ୍ଟା କରିବି, ଯୋଗାଣ ବିଭାଗର ଅଧିକାରୀମାନେ ଆମ ସହିତ ଉପସ୍ଥିତ ରହିଛନ୍ତି। ସଞ୍ଜୀବ କୁମାର ସାହୁ ରହିଛନ୍ତି ଆମ ସହିତ, ଚିଫ୍ ସିଏସ୍ଓ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବି। କଣ ଆପଣମାନଙ୍କର ଯୋଉ ଟିମ୍ ଆସିଛି ଆଇଗିଣିଆ ଆଳୁଗଦିରେ, ଆପଣମାନେ କଣ ଚେକ୍ କରୁଛନ୍ତି? ବାସ୍ତବିକ ଦର ଉଚ୍ଚାକୁ ଖାଲି ଚେକ୍ କରାଯାଉଛି ନା ଗାଡିକୁ ନେଇ ଚେକ୍ କରାଯାଉଛି ନା କଣ ବାସ୍ତବିକ ଆପଣମାନେ ଦେଖୁଛନ୍ତି?
ନାଇଁ, ଆମେ ଶୁଣିଲୁ ଯେ ଆଳୁ ଆସୁନଥିଲା, ତେଣୁ ଆଳୁଟା ଆରାଇଭାଲ ହଉଛି, ସବୁ ଜାଗାରୁ ଆସିପାରୁଛି। ବ୍ୟବସାୟୀ ମାନଙ୍କର କଣ ଆକ୍ଚୁଆଲି ପ୍ରୋବ୍ଲେମ ରହୁଛି ଆଳୁ ଆଣିବା ପାଇଁ, ସେଇ ବିଷୟରେ ଆମେ ଅନୁଧ୍ୟାନ କରୁଛୁ।
କେତେ ଗାଡି ଆସିଛି ବୋଲି ଆପଣମାନେ ଆଜି ଦେଖିଲେଣି?
ଗାଡି ଆଉ ଟିକେ ପରେ ଜଣା ପଡିବ କ୍ଲିୟର ପିକ୍ଚର, କିନ୍ତୁ ଗାଡି ଆସିଛି, ଗାଡି ଆରାଇଭାଲ ହେଇଛି ଏବେ ବହୁତ।
କେତେ ଦୋକାନରୁ ଆପଣ ଦେଖିଲେଣି? ଉତ୍ତରପ୍ରଦେଶ, ୱେଷ୍ଟବେଙ୍ଗଲ ଦୁଇଟି ଯାକ ଷ୍ଟେଟରୁ ଯେତିକି ମାତ୍ରାରେ କୁହାଯାଉଥିଲା, ବାସ୍ତବିକ ସେତିକି ଗାଡି ଆସିଛି ନା ଆସିନି?
ନାଇଁ, ଗାଡି ଆସୁଛି, ୱେଷ୍ଟବେଙ୍ଗଲରୁ ବି ଆସୁଛି, ୟୁପିରୁ ବି ଆସୁଛି। 11-12ଟା ଗାଡି ଆସିଗଲାଣି ଆଜି।
12ଟି ଗାଡି ଆସିଛି ଅଲମୋଷ୍ଟ। ଆଗକୁ ଆହୁରି ବଢିବ ମଧ୍ୟ?
ବଢିବ।
ଆଉ ଗୋଟେ ସମସ୍ୟା ଆମେ ଶୁଣୁଥିଲୁ, ଯୋଉମାନେ ୱେଷ୍ଟବେଙ୍ଗଲରୁ ଗାଡି ଧରିକି ଆସୁଛନ୍ତି ସେମାନଙ୍କ କହିବା କଥା ଯେ ପୂର୍ବରୁ ସେମାନେ 400 କିଲୋମିଟର ସିଧା ରୋଡରେ ଆସୁଥିଲେ ଓଡିଶାକୁ, କିନ୍ତୁ ବର୍ତ୍ତମାନ ସେମାନେ ପାଖାପାଖି 1600 କିଲୋମିଟର ବୁଲି ବୁଲି ଆସୁଛନ୍ତି। ଅର୍ଥାତ୍ ଚାରୋଟି ବର୍ଡର, ୱେଷ୍ଟବେଙ୍ଗଲ, ଛତିଶଗଡ଼, ଝାଡଖଣ୍ଡ, ଓଡିଶା, ଏଇ ଚାରୋଟି ବର୍ଡର ଦେଇ ଅତିକ୍ରମ କରିକି ଗଳା ବାଟରେ ଆସୁଛନ୍ତି, ଯୋଉଥିପାଇଁ କି ସେମାନେ ଚଢା ଦରରେ ବସ୍ତା ପିଛା ଆହୁରି 600 ଟଙ୍କା ଏକ୍ସଟ୍ରା ବଢଉଛନ୍ତି। ତାଙ୍କ ଉପରେ କିଛି ସାର୍ ଆପଣମାନେ ଚେକ୍ କଲେଣି?
ନା, ଶୁଣନ୍ତୁ, ସେଇଟା ଆମେ ଦେଖୁଛୁ ବର୍ତ୍ତମାନ କଣ ଆକ୍ଚୁଆଲି ତାଙ୍କର ଅସୁବିଧାଟା ହଉଛି, କାହିଁକି ବୁଲିକରି ଆସୁଛନ୍ତି ଆଉ କୋଉଠି କୋଉଠି ପଇସା ଅଧିକ ଦଉଛନ୍ତି, ସେଇଟା ଆମେ ଦେଖୁଛୁ।
ମାନେ ୱେଷ୍ଟବେଙ୍ଗଲ ଯୋଉ ଗାଡି?
ହଁ।
ଆଉ ଏଠି ବ୍ୟବସାୟୀ ମାନଙ୍କର କଣ ସମସ୍ୟା ସାର୍ ରହୁଛି?
ଆଉ କଣ କଣ ସମସ୍ୟା ରହିଛି ସବୁ ଡିଟେଲ୍ସ ଦେଖି ସାରିଲା ପରେ ଜଣା ପଡିବ।
ନିଶ୍ଚୟ ରୂପେ ବ୍ୟବସାୟୀ ମଧ୍ୟ ଆମ ସହିତ ରହିଛନ୍ତି, ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ। ଆପଣଙ୍କର କଣ ଆଜ୍ଞା, ଆପଣ ଏଠିକାର ଆଳୁ ଗଦିରେ କଣ ଅଛନ୍ତି? ମାଲିକ ଅଛନ୍ତି। ଆପଣଙ୍କ ଆଳୁ ଗଦିରେ ଆଳୁ ସଫିସିଏଣ୍ଟ ଅଛି?
ନାହିଁ।
ଆଳୁ ନାହିଁ?
ବିଲକୁଲ ନାହିଁ, 4 ଦିନ।
କାହିଁକି ଆଳୁ ନାହିଁ? କେତେ
ଆଳୁ ଆସୁନି, ଯୋଉଟା କି ବଡ ବଡ ଗୋଦାମ ମାନଙ୍କୁ ଗୋଟେ ଲାଗିଛି। ଆଜି ମାତ୍ର 2ଟି ଗାଡି ଆସିଛି।
ଦୁଇଟି ଗାଡି?
ଦୁଇଟି ଗାଡି ୱେଷ୍ଟବେଙ୍ଗଲରୁ, ୟୁପିରୁ ଆସିନାହିଁ, ୟୁପିରୁ ଆସି ନାହିଁ। ଦୁଇଟି ଗାଡି ଆଇଛି, ସେ ବିକ୍ରି ସରିଲାଣି, ଆଉ ନାହିଁ। ଆବଶ୍ୟକ ହଉଛି ଆଉ 15ରୁ 20 ଗାଡି, କିନ୍ତୁ ଦୁଇଟି ଗାଡି ଆଇଛି, ଯୋଉଟା କି କଳାବଜାରୀ ହେବାକୁ ବାଧ୍ୟ ହଉଛି। ଲୋକମାନେ ବାଡିଆ ବାଡି ରିକ୍ୱାରମେଣ୍ଟରେ ବଢିଯାଉଛି, ବ୍ୟବସାୟୀ ମାନେ ତାକୁ ନେଇଯାଉଛନ୍ତି, ତାଙ୍କୁ ସେ ତାଙ୍କ ଦୋକାନ ଚଳେଇବେ ନା, କଷ୍ଟମରକୁ ଦେବା ପାଇଁ ତ ତାଙ୍କୁ ଦରକାର ତେଣୁ ନେଇଯାଉଛନ୍ତି। ଦୁଇଟି ଗାଡି ଆଇଛି ମାତ୍ର, ଆଉ ଗାଡି ନାହିଁ। ଆଳୁ ଆସି ସଫିସିଏଣ୍ଟ ଯାହା ଦରକାର, 20 ଗାଡି ଦରକାର ହଉଛି ଦିନକୁ, 15 ଲୋଏଷ୍ଟ, ହାଏଷ୍ଟ 20, କିନ୍ତୁ ଆଜି ଦୁଇଟି ଗାଡି ହେଇଛି।
ଆପଣଙ୍କ ଗୋଦାମରେ ଆଳୁ ବିଲକୁଲ ନାହିଁ? କେତେ ଦିନ ହେଲା ନାହିଁ?
3 ଦିନ ହେଲା, 4 ଦିନ ନାହିଁ।
4 ଦିନ ହେଲା।
ନା।
ଆପଣ ମାନେ ବିକି ପାରୁନଥିବେ, ଆପଣଙ୍କର କଷ୍ଟମରକୁ ଦେଇ ପାରୁନଥିବେ?
ବୁଲି ଯାଉଛନ୍ତି କଷ୍ଟମର, ଫେରିକି ଯାଉଛନ୍ତି।
ନିଶ୍ଚିତ ରୂପେ ଇଏ ପ୍ରତିକ୍ରିୟା ଦେଖୁଥିଲେ। ଗୋଟେ ପଟେ ଯୋଗାଣ ବିଭାଗର ଚଢ଼ାଉ ଚାଲିଛି ଯେ ଗାଡ଼ି ବାସ୍ତବିକ ଆସୁଛି ନା ଆସୁନାହିଁ, ଏବଂ ଯାହା ବ୍ୟବସାୟୀ ବି କହୁଛନ୍ତି, ଆପଣ ଦେଖିପାରୁଛନ୍ତି ଇଏ ହେଉଛି ଗୋଟିଏ ଆଳୁ ଗଦି, କିନ୍ତୁ ଏଇ ଆଳୁ ଗଦିରେ ଆଳୁ ନାହିଁ, କେବଳ ପିଆଜ ବର୍ତ୍ତମାନ ମହଜୁଦ ରହିଛି, ବସ୍ତା ବସ୍ତା ପିଆଜ ରହିଛି, କିନ୍ତୁ ଆଳୁର ଦେଖା ଦର୍ଶନ ନାହିଁ। ଏବଂ ଯାହା କହୁଛନ୍ତି କିଛି ବ୍ୟବସାୟୀ, ଆଇଗିଣିଆର ବ୍ୟବସାୟୀ ମାନେ, ଯେ ସକାଳୁ ପାଖାପାଖି 2ଟି ଗାଡ଼ି ଆସିଥିବା ବେଳେ ଯୋଗାଣ ବିଭାଗ ତରଫରୁ କୁହାଯାଉଛି।
ନିହାତି, ଆଉ ସେଇଥିପାଇଁ ତ ଯୋଗାଣ ବିଭାଗର ଅଧିକାରୀ ପହଞ୍ଚିଛନ୍ତି ଅର୍ଚ୍ଚନା, ଯାହା ସେ ସୂଚନା ଦେଲେ ଯେ ପ୍ରକୃତରେ ବ୍ୟବସାୟୀଙ୍କର ସମସ୍ୟା କଣ, ୱେଷ୍ଟବେଙ୍ଗଲରୁ ଯୋଉ ଗାଡି ଆସୁଛି ସେମାନଙ୍କର ସମସ୍ୟା କଣ, ଅନ୍ୟପଟେ ଏଠି ଆଇଗିଣିଆରେ ଯୋଉମାନେ ବ୍ୟବସାୟୀ ରହିଛନ୍ତି ତାଙ୍କର ସମସ୍ୟା କଣ। ସମସ୍ୟା ଜାଣିବା ପରେ ହୁଏତ ସରକାର ନିରାକରଣର ରାସ୍ତା ଖୋଜିବେ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିଲା ଆଳୁ, ତଥାପି 45 ତଳକୁ ଖସିନି ଦର। ପଶ୍ଚିମବଙ୍ଗ ଆଳୁ ଗାଡ଼ି ଛାଡୁ ନଥିବାରୁ ରାଜ୍ୟରେ ଦେଖାଦେଇଛି ଆଳୁ ସଙ୍କଟ। ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗରୁ କିଛି ଆଳୁ ଟ୍ରକ୍ ପହଞ୍ଚିବା ପରେ ବଜାରରେ ଆଳୁ ଦାମ 45 ଟଙ୍କାକୁ ଖସିଛି। ରାଜ୍ୟରେ ଆଳୁ କିଲୋ 40 ଟଙ୍କାରେ ବିକ୍ରି କରିବାକୁ ନିର୍ଦ୍ଦେଶନାମା ଜାରି କରିଛି ଯୋଗାଣ ବିଭାଗ। ଚଢ଼ା ଦରରେ ବିକିଲେ ଦୋକାନୀଙ୍କୁ ନୋଟିସ୍ ହେବ। ବଜାରରେ ସ୍ଥିତି ସ୍ୱାଭାବିକ ହୋଇନଥିବା ବେଳେ ସରକାରଙ୍କ ତାଗିଦ ଭିତରେ କିଭଳି ଖାଉଟିଙ୍କୁ ମିଳିବ ଆଳୁ, ତାକୁ ନେଇ ଚିନ୍ତା ବଢ଼ିଛି। 50 ଟଙ୍କାରେ ବିକ୍ରି ହେଉଥିବା ଶୁଣି ଗତକାଲି ଯୋଗାଣ ବିଭାଗ ପକ୍ଷରୁ କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ରେଡ୍ ହୋଇଥିଲା। ଅସାଧୁ ବ୍ୟବସାୟୀଙ୍କୁ ସୋକଜ ନୋଟିସ୍ ବି କରିଥିଲା ଯୋଗାଣ ବିଭାଗ।